ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଇନଫର୍ମେସନ୍ ରହିଛି, ଯାହାକି ପୋଷ୍ଟାଲରେ ଆପଣମାନେ ଫିକ୍ସଡ ଡିପୋଜିଟ୍ କିପରି କରିବେ, ସେଥିପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଆପଣମାନେ କେତେ ଟଙ୍କା ରଖିଲେ କେତେ ଟଙ୍କା ଆପଣଙ୍କୁ ସୁଧ ମିଳିବ, ତା ସହିତ ଆପଣମାନେ କେତେ ଟଙ୍କା ମିନିମମ୍ ରଖିପାରିବେ, କେତେ ଟଙ୍କା ମ୍ୟାକ୍ସିମମ୍ ରଖିପାରିବେ, ଆଉ କେତେ ବର୍ଷ ପର୍ଯ୍ୟନ୍ତ ରଖିଲେ ଆପଣଙ୍କୁ କେତେ ପରସେଣ୍ଟ ସୁଧ ମିଳିବ, ତା ସହିତ କେଉଁମାନେ ପଇସା ରଖିପାରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ପୋଷ୍ଟାଲ ଅଫିସିଆଲ ସାଇଟ୍ ଓପନ୍ କରିକି ରଖିଛି। ମୁଁ ଆପଣଙ୍କୁ ଡିଟେଲ୍ସ ଏଠି କହିଦେବି। ଦେଖନ୍ତୁ, ଆପଣ ଯେଉଁ ଫିକ୍ସଡ ଡିପୋଜିଟ୍ କରିବେ ସେଥିପାଇଁ କୌଣସି ଏଜ୍ ଲିମିଟ୍ ନାହିଁ। ଆପଣମାନେ ନିଜ ଛୋଟ ଛୁଆଙ୍କ ପାଇଁ ମଧ୍ୟ ଫିକ୍ସଡ ଡିପୋଜିଟ୍ କରିପାରିବେ, ନହେଲେ ଯଦି 10 ବର୍ଷରୁ ଅଧିକା ହେଇଛି ସେମାନଙ୍କ ପାଇଁ ମଧ୍ୟ କରିପାରିବେ। ଯେକୌଣସି ବୟସର ହେଇଥିଲେ ମଧ୍ୟ ସେମାନଙ୍କ ପାଇଁ ଆପଣମାନେ ଏବେଠାରୁ ଫିକ୍ସଡ ଡିପୋଜିଟ୍ କରିପାରିବେ। ଆଉ ମିନିମମ୍ ଆମାଉଣ୍ଟ ହେଉଛି 200 ଟଙ୍କା। ଆପଣମାନେ ମିନିମମ୍ ଆମାଉଣ୍ଟ 200 ଟଙ୍କା ଦେଇକି ଫିକ୍ସଡ ଡିପୋଜିଟ୍ କରିପାରିବେ। ମ୍ୟାକ୍ସିମମ୍ ଆପଣମାନେ ଯେତେ ଟଙ୍କା ରଖିବା ପାଇଁ ଚାହୁଁଛନ୍ତି ସେତେ ଟଙ୍କା ରଖିକି ଫିକ୍ସଡ ଡିପୋଜିଟ୍ ମାରିପାରିବେ। ଦେଖନ୍ତୁ, ଏଠି ବହୁତ ସାରା ଅଛି, ଆପଣଙ୍କୁ ଇଣ୍ଟରେଷ୍ଟ ମୁଁ କହିଦେଉଛି। ଯଦି ଆପଣମାନେ ଗୋଟେ ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରୁଛନ୍ତି ତାହେଲେ ଆପଣଙ୍କୁ 7% ଇଣ୍ଟରେଷ୍ଟ ମିଳିବ। ଯଦି ଆପଣମାନେ 2 ବର୍ଷ ପାଇଁ କରୁଛନ୍ତି ତାହେଲେ ଆପଣଙ୍କୁ 7% ଇଣ୍ଟରେଷ୍ଟ ମିଳିବ। ଯଦି ଆପଣମାନେ 3 ବର୍ଷ ପାଇଁ କରୁଛନ୍ତି ଆପଣଙ୍କୁ 7% ଇଣ୍ଟରେଷ୍ଟ ମିଳିବ। ଯଦି ଆପଣମାନେ 5 ବର୍ଷ ପାଇଁ ଯଦି ଫିକ୍ସଡ ଡିପୋଜିଟ୍ କରୁଛନ୍ତି ତାହେଲେ 7.8% ଇଣ୍ଟରେଷ୍ଟ ମିଳିବ, ଯାହାକି ଅଧିକା ମିଳିବ ଯଦି ଆପଣ 5 ବର୍ଷ ପାଇଁ କରୁଛନ୍ତି। ଓକେ, ତା ସହିତ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଆପଣମାନେ ଯେକୌଣସି ଏଜ୍ର ମାନେ ପିଲାମାନେ ଏଠି ଫିକ୍ସଡ ଡିପୋଜିଟ୍ କରିପାରିବେ, କୌଣସି ଏଜ୍ ଲିମିଟ୍ ନାହିଁ ଏଠି। ଓକେ, ତ ଏଠି ଦେଖନ୍ତୁ, ଆପଣମାନେ ମ୍ୟାକ୍ସିମମ୍ ଏଠି 5 ବର୍ଷ ପର୍ଯ୍ୟନ୍ତ ଫିକ୍ସଡ ଡିପୋଜିଟ୍ ମାରିପାରିବେ, 5 ବର୍ଷ ପର୍ଯ୍ୟନ୍ତ। ତାପରେ ଆପଣମାନେ ମିନିମମ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ଫିକ୍ସ ମାରିବେ, ମ୍ୟାକ୍ସିମମ୍ ଆପଣଙ୍କୁ 5 ବର୍ଷ ପାଇଁ ଫିକ୍ସ ମାରିବେ। ଯଦି ଆପଣମାନେ ଗୋଟେ ବର୍ଷ ପରେ ଆପଣମାନେ ଯାଇକି ପଇସାକୁ ୱିଡ୍ରାଲ୍ କରୁନାହାନ୍ତି, ସେଟା ପୁଣି ଆହୁରି ଗୋଟେ ବର୍ଷ ପାଇଁ ଅଟୋମେଟିକ୍ ରିନ୍ୟୁ ହେଇଯିବ। ଯଦି ଆପଣମାନେ 5 ବର୍ଷ ପାଇଁ ଫିକ୍ସ ମାରିଛନ୍ତି, 5 ବର୍ଷ ପରେ ଯାଇକି ପଇସା ୱିଡ୍ରାଲ୍ କରୁନାହାନ୍ତି, ତାହେଲେ ସେଟା ପୁଣି ଆହୁରି 5 ବର୍ଷ ପାଇଁ ସେଟା ରିନ୍ୟୁ ହେଇଯିବ ଅଟୋମେଟିକ୍। ଆଉ ସମସ୍ତେ ମନେ ରଖନ୍ତୁ, ଯେଉଁମାନେ ଲକ୍ଷେ ଟଙ୍କା ଉପରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ଯେଉଁମାନେ ଲକ୍ଷେ ଟଙ୍କା ଉପରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି ସେମାନଙ୍କୁ 15G form deposit କରିବା ପାଇଁ ପଡ଼ିବ। ପ୍ରତିବର୍ଷ ଏପ୍ରିଲ ମାସ ଆପଣମାନେ 15G form deposit କରିବେ, ନହେଲେ ଆପଣଙ୍କର ଯେଉଁ ସୁଧ ଅଛି ତା ଦେହରୁ କିଛି ପରସେଣ୍ଟ ଆପଣଙ୍କର କଟିଯିବ। ତ ଏଥିପ୍ରତି ଧ୍ୟାନ ରଖିବେ, ଯେଉଁମାନେ ଲକ୍ଷେ ଟଙ୍କା ଉପରେ ଫିକ୍ସ ମାରୁଛନ୍ତି ସେମାନେ ନିହାତି ଭାବେ ଯାଇକି ପ୍ରତିବର୍ଷ 15G form ପୋଷ୍ଟାଲରେ ଭରିବେ। ତା ସହିତ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣମାନେ କେତେ ଟଙ୍କା ରଖିଲେ ଆପଣଙ୍କୁ କେତେ ପରସେଣ୍ଟ ସୁଧ ମିଳିବ, ପୁରା କାଲକୁଲେଟ୍ କରିକି ଦେଖାଇ ଦେଉଛି। ଓକେ, ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଇଟା ଜୁମ୍ କରିଦେଉଛି ପେଜ୍, ଯାହାକି ଆପଣ ଡିଟେଲ୍ସ ଦେଖିପାରିବେ। ଓକେ, ତ ଆପଣମାନେ ଦେଖିପାରୁଥିବେ ଫିକ୍ସ ଡିପୋଜିଟ୍ ଆମାଉଣ୍ଟ, ଏଟା ଅଛି fix deposit amount, rate of interest। ତାପରେ ଆପଣମାନେ କେତେ ବର୍ଷ ପାଇଁ ରଖୁଛନ୍ତି, ଏଠି ଯେତେବେଳେ କାଲକୁଲେଟ୍ ଉପରେ କ୍ଲିକ୍ କରିବେ ଆପଣଙ୍କୁ କାଲକୁଲେଟ୍ କରିକି ଦେଖାଇଦେବ ଯେ ଆପଣଙ୍କୁ କେତେ ଟଙ୍କା ମିଳିବ। ମୁଁ ଫାଷ୍ଟ ଲକ୍ଷେ ଟଙ୍କାରୁ ପ୍ରତି ଲକ୍ଷେ ଟଙ୍କାରୁ ଷ୍ଟାର୍ଟ କରୁଛି। ତ ଆପଣଙ୍କ ଇଚ୍ଛା ଆପଣମାନେ କେତେ ଟଙ୍କା ଫିକ୍ସ ମାରିବା ପାଇଁ ଚାହୁଁଛନ୍ତି। ଲକ୍ଷେ ଟଙ୍କାରୁ ଧର ଆପଣମାନେ 7% ବର୍ତ୍ତମାନ ଇଣ୍ଟରେଷ୍ଟ ରହିଛି, ଆପଣମାନେ ଧରନ୍ତୁ ଗୋଟେ ବର୍ଷ ପାଇଁ ଫିକ୍ସ ମାରିଲେ। ଓକେ, ଏଇଠି ମୁଁ କାଲକୁଲେଟ୍ କରିନେଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନେ ଯଦି ଲକ୍ଷେ ଟଙ୍କା ରଖୁଛନ୍ତି ଗୋଟେ ବର୍ଷ ପାଇଁ ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ 7,229 ଟଙ୍କା ମିଳିବ ଏଜ୍ ପର୍ 7% ଇଣ୍ଟରେଷ୍ଟ ପାଇଁ। ଯଦି ଆପଣମାନେ ଗୋଟେ ବର୍ଷ ପରେ ସେ ପଇସାକୁ ମାନେ ୱିଡ୍ରାଲ୍ କରୁନାହାନ୍ତି, ସେଟା ପୁଣି ଆହୁରି ଗୋଟେ ବର୍ଷ ପର୍ଯ୍ୟନ୍ତ ମାନେ ରିନ୍ୟୁ ହେଇଯିବ ଅଟୋମେଟିକ୍। ଓକେ, ତ ମୁଁ ଏଇଠି ଦେଖାଇ ଦେଉଛି, ଆପଣମାନେ ଯଦି 2 ଲକ୍ଷ ଟଙ୍କା ରଖିବେ ତ ଡବଲ୍ 7,014 ଟଙ୍କା ମିଳିବ। ଯଦି ଆପଣମାନେ ଏଇଠି 5 ଲକ୍ଷ ଟଙ୍କା ରଖୁଛନ୍ତି ଫିକ୍ସ, ଓକେ, ଯଦି ଗୋଟେ ବର୍ଷ ପାଇଁ ରଖୁଛନ୍ତି, ତାପରେ ମୁଁ ଏଠି କାଲକୁଲେଟ୍ କରିକି ଦେଖାଇ ଦେଉଛି। ଯଦି ଆପଣମାନେ 5 ଲକ୍ଷ ଟଙ୍କା ଗୋଟେ ବର୍ଷ ପାଇଁ ରଖୁଛନ୍ତି, ତାକୁ ଗୋଟେ ବର୍ଷକୁ ଆପଣଙ୍କୁ 36,145 ଟଙ୍କା ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ଯଦି ଆପଣମାନେ ସେଇ 5 ଲକ୍ଷଟି ଏଠି ଆପଣ 5 ବର୍ଷ ପାଇଁ ରଖିଦେଉଛନ୍ତି, ତାହେଲେ ଆପଣମାନେ ଦେଖିବେ ଏଠି କେତେ ଇଣ୍ଟରେଷ୍ଟ ମିଳିବ। ଆପଣମାନେ ଦେଖିପାରୁଥିବେ ଏଠି 2,08,012 ଟଙ୍କା ଇଣ୍ଟରେଷ୍ଟ ମିଳିବ।
ତ ଆପଣମାନେ ଭାବନ୍ତୁ, ଆପଣମାନେ ଯେତେ ଟଙ୍କା ରଖିବେ ସେଇ ହିସାବରେ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ଟା ବଢ଼ିଯିବ, ଯାହାକି ବହୁତ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ଟୋଟାଲ୍ ଆପଣଙ୍କୁ 7,08,812 ଟଙ୍କା ଆପଣଙ୍କୁ ମିଳିବ। ଓକେ, ତ ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ କାଲକୁଲେଟ୍ କରିକି ଦେଖାଇ ଦେଉଛି। ଯଦି ଆପଣମାନେ ଲକ୍ଷେ ଟଙ୍କା ରଖୁଛନ୍ତି, କାରଣ ବହୁତ ଲୋକ ଲକ୍ଷେ ଟଙ୍କା ହିଁ ରଖୁଛନ୍ତି, ତ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ଲକ୍ଷେ ଟଙ୍କା 5 ବର୍ଷ ପାଇଁ ରଖୁଛନ୍ତି, ତାହେଲେ ଆପଣଙ୍କୁ ଦେଖନ୍ତୁ 41,762 ଟଙ୍କା ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯିବ। ଓକେ, ଯଦି ଆପଣମାନେ ସେଇ ଲକ୍ଷେ ଟଙ୍କା ଆପଣମାନେ ଏଠି 15 ବର୍ଷ ପାଇଁ ରଖିଦେଉଛନ୍ତି, ତାହେଲେ ଆପଣମାନେ ଦେଖନ୍ତୁ ଏଠି କେତେ ଇଣ୍ଟରେଷ୍ଟ ମିଳିବ। 1,84,000 ଆପଣଙ୍କୁ ଏଠି ଇଣ୍ଟରେଷ୍ଟ ମିଳିବ କେବଳ, ଟୋଟାଲ୍ 2,84,000 ମିଳିବ। ଓକେ, ତ ମୋ କହିବା କଥା ହେଉଛି, ଯଦି ଆପଣମାନେ ଆପଣଙ୍କ ପିଲାମାନଙ୍କ ପାଇଁ ଏବେଠାରୁ କିଛି ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି, କିଛି ବର୍ତ୍ତମାନରୁ ରଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଠପଢ଼ା ପାଇଁ ହେଉ କି ସେମାନଙ୍କ ବାହାଘର ପାଇଁ ହେଉ, ତ ଆପଣମାନେ ବର୍ତ୍ତମାନରୁ ସେମାନଙ୍କ ନାଁରେ ମଧ୍ୟ ଫିକ୍ସଡ ଡିପୋଜିଟ୍ ଯାଇକି ପୋଷ୍ଟାଲରେ ମାରିପାରିବେ, ନହେଲେ ଆପଣମାନଙ୍କ ନାଁରେ ମଧ୍ୟ ମାରିପାରିବେ। ଯଦି ଆପଣମାନେ ମଝିରୁ ପଇସା ଉଠାଇବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ସୁବିଧା ଅଛି। ଆପଣମାନେ ଯାଇକି ଯଦି ଆପଣଙ୍କର ଗୋଟେ ବର୍ଷ ହେଇନାହିଁ କିନ୍ତୁ ଆପଣଙ୍କର ପଇସା ନିହାତି ଦରକାର, ଆପଣ ୱିଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମଧ୍ୟ ଯାଇକି ସେ ପଇସା ୱିଡ୍ରଲ୍ କରିପାରିବେ। ତ ଯେତିକି ଦିନ ପାଇଁ ରହିଥିବ ସେତିକିର ଆପଣ ଇଣ୍ଟରେଷ୍ଟ ଏଠି ମିଳିଯିବ। ତ ଏହିପରି କିଛି ଆପଣଙ୍କୁ ସୁବିଧା ଥିଲା। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ପୋଷ୍ଟାଲ ଅଫିସିଆଲ ଲିଙ୍କ୍ ଦେଇଦେଇଛି, ଆପଣମାନେ ମଧ୍ୟ ଯାଇକି ଚେକ୍ କରିପାରିବେ। ଯଦି ଆପଣ ମନରେ କୌଣସି କନଫ୍ୟୁଜନ୍ ରହୁଛି, ତାହେଲେ ମୋତେ ଭିଡ଼ିଓ ଡେସ୍କ୍ରିପସନ୍ରେ କମେଣ୍ଟ କରି କୁହନ୍ତୁ, ମୁଁ କମେଣ୍ଟର ନିଶ୍ଚିତ ଭାବେ ଆନ୍ସର୍ ଦେବି। Thank you for watching this video. Jay Jagannath, Jay Hind, Vande Mataram.